ବାଂଲାଦେଶୀ ହିନ୍ଦୁମାନଙ୍କ ହତ୍ୟା ଏବଂ ଅତ୍ୟାଚାର ବିରୁଦ୍ଧରେ ଜଗତସିଂହପୁର ଜିଲ୍ଲା ବିଶ୍ବହିନ୍ଦୁ ପରିଷଦ ବଜରଙ୍ଗ ଦଳ ତରଫରୁ ସ୍ଥାନୀୟ ଚର୍ଚ୍ଚିକା ବଜାରସ୍ଥିତ ମହାବୀରଙ୍କ ମନ୍ଦିର ନିକଟରୁ ଏକ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରି ଥାନା ଛକ ନିକଟରେ ଜିହାଦୀ ଆତଙ୍କବାଦୀଙ୍କର କୁଶପୁତ୍ତଳିକା ଦାହ କରାଯାଇଥିଲା। ଏହି ବିକ୍ଷୋଭରେ ବଜରଙ୍ଗ ଦଳର ସଂଯୋଜକ ଶ୍ୟାମସୁନ୍ଦର ସାହୁଙ୍କ ନେତୃତ୍ୱରେ ବଜରଙ୍ଗ ଦଳର କର୍ମୀ ଏବଂ ବିଶ୍ବହିନ୍ଦୁ ପରିଷଦର ପ୍ରଫୁଲ୍ଲ କୁମାର ସାହୁ, ମାନସ ସ୍ୱାଇଁ, ନଗର ସଂଯୋଜକ ସୌଭାଗ୍ୟରଞ୍ଜନ ସ୍ୱାଇଁ, ରମେଶ ପାତ୍ର, ଶମ୍ଭୁ ଶର୍ମା, ଅଭିଜିତ ମିତ୍ର, ଅମରଜିତ ନାୟକ ପ୍ରମୁଖ ଯୋଗ ଦେଇ ବାଂଲାଦେଶ ସରକାରଙ୍କ ବିରୁଦ୍ଧରେ ନାରାବାଜି କରିଥିଲେ। ବାଂଲାଦେଶରେ ଆତଙ୍କବାଦୀମାନେ ଜିହାଦୀ ନାମରେ ହିନ୍ଦୁ ଲୋକମାନଙ୍କୁ ଯେଭଳି ଭାବରେ ନିର୍ଯାତନା ଦେଇ ମାରିଦେଉଛନ୍ତି ଏବଂ ବିଭିନ୍ନ ଧର୍ମାନୁଷ୍ଠାନଗୁଡ଼ିକୁ ଭାଙ୍ଗି ଦେଇଛନ୍ତି। ବାଂଲାଦେଶ ସରକାର ହିନ୍ଦୁମାନଙ୍କୁ ଯଦି ସୁରକ୍ଷା ଯୋଗାଇ ନ ଦିଅନ୍ତି, ଆଗାମୀ ଦିନରେ ବିଶ୍ବହିନ୍ଦୁ ପରିଷଦ ଏବଂ ବଜରଙ୍ଗି ଦଳ ପକ୍ଷରୁ ଆନ୍ଦୋଳନ ଜୋରଦାର କରାଯିବ ବୋଲି ଚେତାବନୀ ଦେଇଛନ୍ତି। ବାଂଲାଦେଶରେ ହିନ୍ଦୁମାନଙ୍କୁ ସୁରକ୍ଷା ଯୋଗାଇ ଦେବା ପାଇଁ ଏକ ଦାବିପତ୍ର ଜିଲ୍ଲାପାଳଙ୍କ ମାଧ୍ୟମରେ ମହାମହିମ ରାଷ୍ଟ୍ରପତିଙ୍କୁ ପ୍ରଦାନ କରାଯାଇଛି।
ଜୟ ଶ୍ରୀରାମ। ମୁଁ ବାପି ସିଂ। କହିବାର କଥା କ'ଣ ଥିଲା ନା, ଆମର ବାଂଲାଦେଶରେ ହିନ୍ଦୁମାନଙ୍କୁ ଯେଉଁ ଅତ୍ୟାଚାର କରାଯାଉଛି, ଯଦି ଏ ବାଂଲାଦେଶ ସରକାର ଯଦି ୟାକୁ ବନ୍ଦ ନ କରେ, ତାହେଲେ ଓଡ଼ିଶାରେ ଯେତେ ବାଂଲାଦେଶୀ ରହୁଛନ୍ତି, ତାହେଲେ ଆମେ ବଜରଙ୍ଗ ଦଳ ଏକତ୍ରିତ ହୋଇ ସେମାନଙ୍କୁ ଆଟାକ୍ କରିବୁ। ଯଦି ୟା ପରେ ଯଦି କେବେ ବାଂଲାଦେଶରେ ହିନ୍ଦୁମାନଙ୍କୁ ହତ୍ୟା କରାଗଲା କି କୌଣସି କିଛି କରାଗଲା, ତାହେଲେ ଏବେ ଆମେ ଓଡ଼ିଶାବାସୀ ଆଉ ବଜରଙ୍ଗ ଦଳ ଏକଜୁଟ ହେଇକି ଓଡ଼ିଶାରେ ଯେତେ ବାଂଲାଦେଶୀ ଅଛନ୍ତି ସମସ୍ତଙ୍କୁ ବାଡ଼େଇକି ହଟେଇବୁ ଏଠି। ଏଇ ଆମର ନିଷ୍ପତ୍ତି।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ମୁଁ ଶ୍ୟାମସୁନ୍ଦର ସାହୁ, ବଜରଙ୍ଗ ଦଳ ଜିଲ୍ଲା ସଂଯୋଜକ। ଆଜି ଆମେ ଯେଉଁ ପ୍ରତିବାଦ କରୁଛୁ, ଏଇଟା ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ଯେଉଁ ହେଉଛି, ପ୍ରତିଦିନ ଆପଣମାନେ ଦେଖୁଥିବେ ହିନ୍ଦୁମାନଙ୍କୁ ସେଠି ହତ୍ୟା କରାଯାଉଛି। କାଶ୍ମୀର ପରେ ଏବେ ବାଂଲାଦେଶରେ ବହୁ ମାତ୍ରାରେ ହିନ୍ଦୁମାନଙ୍କୁ ପ୍ରତିଷ୍ଠିତ କରାଯାଉଛି ଏବଂ ପ୍ରତିଦିନ ହତ୍ୟା କରାଯାଉଛି। କିଛି ଦିନ ହେବ ସମସ୍ତ ପୂଜା ମଣ୍ଡପ ମଧ୍ୟ ସେମାନେ ଭାଙ୍ଗି ଦେଇଛନ୍ତି। ଆମର ଦାବି, ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆମେ ଗୋଟେ ପତ୍ର ପ୍ରଦାନ କରୁଛୁ, ଯାହାଦ୍ୱାରା ଭାରତର ରାଷ୍ଟ୍ରପତି କିଛି ପଦକ୍ଷେପ ନିଅନ୍ତୁ। ଯେଉଁ ହିନ୍ଦୁମାନେ ବାଂଲାଦେଶରେ ମାନେ ପ୍ରତାରଣାର ଶିକାର ହେଉଛନ୍ତି, ସେମାନଙ୍କୁ ନ୍ୟାୟ ମିଳୁ। ସେମାନଙ୍କର ଘରଦ୍ୱାର ଭାଙ୍ଗିଛନ୍ତି, ସେମାନଙ୍କୁ ମଧ୍ୟ ଭରଣ ପୋଷଣ ବାଂଲାଦେଶର ସରକାରଙ୍କ ତରଫରୁ ମିଳୁ ଏବଂ ସମ୍ପୂର୍ଣ୍ଣ ବିଶ୍ୱରେ ହିନ୍ଦୁମାନେ ସୁରକ୍ଷିତ ରୁହନ୍ତୁ, ସେର ଆହ୍ୱାନ ଆମେ ଦେଉଛୁ। ହିନ୍ଦୁମାନେ ଏକତ୍ରିତ ହୁଅନ୍ତୁ। ପ୍ରତିଦିନ ଆତଙ୍କବାଦୀ ଜିହାଦୀମାନେ ହିନ୍ଦୁମାନଙ୍କୁ ହତ୍ୟା କରିବାକୁ ପ୍ରତିଦିନ ଚେଷ୍ଟା କରୁଛନ୍ତି, ଆଉ ଆମେ ହିନ୍ଦୁମାନଙ୍କୁ ଏକତ୍ରିତ ହେବାର ଅଛି। ଆଗାମୀ ଦିନରେ ଯେଉଁ ଯଦି ଜଣେ ବି ହିନ୍ଦୁ ଉପରେ ଅତ୍ୟାଚାର ହେଉଛି, ଯେମିତି ହିନ୍ଦୁ ସମାଜ ପୁରା ଠିଆ ରହିବ ଏବଂ ତାଙ୍କୁ ନ୍ୟାୟ ପ୍ରଦାନ କରିବା।
ଜୟ ଶ୍ରୀରାମ।
ଭାରତବର୍ଷ ହେଉଛି ହିନ୍ଦୁସ୍ତାନ। ଆପଣମାନେ ସମସ୍ତେ ଜାଣନ୍ତି ଯେ ଏ ଦେଶରେ ଯେଉଁମାନେ ରହିବେ ସେମାନେ ହିନ୍ଦୁ ନ ହୋଇପାରନ୍ତି, କିନ୍ତୁ ହିନ୍ଦୁସ୍ତାନୀ ଅଟନ୍ତି। ତେଣୁ ଭାରତବର୍ଷରେ ହିନ୍ଦୁ, ହିନ୍ଦୁତ୍ୱ ଏବଂ ହିନ୍ଦୁସ୍ତାନ ବଜାୟ ରହିବ। ୟା ଭିତରେ ଯେଉଁ ବାଂଲାଦେଶୀ ଆତଙ୍କବାଦୀମାନଙ୍କ ଦ୍ୱାରା ହିନ୍ଦୁଙ୍କ ଉପରେ ଅତ୍ୟାଚାର ହେଉଛି, ସେମାନେ ଜାଣି ରଖିବା ଉଚିତ ଯେ ହିନ୍ଦୁ ହେଉଛନ୍ତି ସବୁଠାରୁ ଶକ୍ତିଶାଳୀ। କିନ୍ତୁ ଏ ହିନ୍ଦୁଙ୍କ ପଛରେ ଯିଏ ଲାଗିବ, ହିନ୍ଦୁ କେବଳ ଶାସ୍ତ୍ର ବିଷୟରେ ଜାଣନ୍ତି ନାହିଁ, ଶସ୍ତ୍ର ବିଷୟରେ ମଧ୍ୟ ଜାଣନ୍ତି। ଯଦି କେହି ଏ ହିନ୍ଦୁଙ୍କ ପଛରେ ଲାଗେ ଏବଂ ହିନ୍ଦୁଙ୍କ ଅଜ୍ଞାତରେ ଅନ୍ତର୍ଘାତୀ କାର୍ଯ୍ୟ କରି ସେମାନଙ୍କ ଉପରେ ଯେଉଁ ଅତ୍ୟାଚାର କରାହେଉଛି, ଏଭଳି ନିର୍ମମ ଭାବରେ ମଧ୍ୟ ହତ୍ୟା କରାହେଉଛି, ହିନ୍ଦୁ ଦରକାର ପଡ଼ିଲେ ଶାସ୍ତ୍ର ଛାଡ଼ିକି ମଧ୍ୟ ଶସ୍ତ୍ର ଉଠିବାକୁ ଭୁଲିବ ନାହିଁ। ମୁଁ ହେଉଛି ବିଶ୍ବହିନ୍ଦୁ ପରିଷଦର ଜିଲ୍ଲା ଉପାଧ୍ୟକ୍ଷ ପଣ୍ଡିତ ପ୍ରଫୁଲ୍ଲ କୁମାର ସାହୁ। ମୋ ସାଙ୍ଗରେ ଅଛନ୍ତି ଆମର ଜିଲ୍ଲା ବଜରଙ୍ଗ ଦଳର ଟିମ୍ ଅଛନ୍ତି ଏବଂ ତାରି ବିରୁଦ୍ଧରେ ଆଜି ଆମର ଏଇ ବିକ୍ଷୋଭ କରାହେଉଛି। ଏବଂ ଏ ବିକ୍ଷୋଭ ଆଜି କେବଳ ହେଉନାହିଁ, ଏଇଠି ହେଉନାହିଁ, ସବୁଆଡ଼େ ଚାଲୁ ରହିଛି ଏବଂ ଚାଲୁ ରହିବ। ମାତ୍ର ଯେ ପର୍ଯ୍ୟନ୍ତ ବାଂଲାଦେଶୀ ଆତଙ୍କରାଜ ବନ୍ଦ ନ ହେଇଛି, ସେ ପର୍ଯ୍ୟନ୍ତ ଏହା ଚାଲୁ ରହିବ ଏବଂ ହିନ୍ଦୁ, ହିନ୍ଦୁତ୍ୱ, ହିନ୍ଦୁସ୍ତାନକୁ ବଜାୟ ରଖିବାର ପ୍ରୟାସ ଜାରି ରହିବ। ଧନ୍ୟବାଦ।
ଜଗତସିଂହପୁର ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।